ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ଚଳେ। ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଜବ୍ ରହିଛି କ'ଣ ନା ଜବ୍ ରହିଛି କନେଷ୍ଟବଲ ଏକ୍ଜିକ୍ୟୁଟିଭ୍ ପାଇଁ। କନେଷ୍ଟବଲ ପାଇଁ ଜବ୍ଟି ରହିଛି, ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଆପଣମାନେ ଯଦି ଆଗ୍ରହୀ ଅଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ 5 ମିନିଟ୍ ସମୟ ଦେଇ, କାରଣ ଆପଣମାନେ ଡିଟେଲ୍ସ ଭାବେ ଜାଣିପାରିବେ। ଆମେ କହିଛୁ ଯେ ଆପଣ କେତୋଟି ପୋଷ୍ଟ ଅଛି, କେତେ ସାଲାରୀ ଦେଉଛି, ବୟସ କେତେ ମାଗୁଛି, ଲାଷ୍ଟ ଡେଟ୍ କେବେ ଏବଂ ତା ସହିତ ଆବେଦନ କେମିତି କରିବେ, କ'ଣ କ୍ୱାଲିଫିକେସନ୍ ଥିବା ଦରକାର, ଦରମା କେତେ, ସବୁକିଛି ଡିଟେଲ୍ସ ଭାବେ କହିଛୁ, ଆପଣମାନେ ଜାଣିପାରିବେ। କେବଳ ଭିଡ଼ିଓଟୁ 5 ମିନିଟ୍ ସମୟ ଦେଇ ଦେଖନ୍ତୁ। ଆଉ ଏଇଭଳି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ ଆସୁଛି, ତାକୁ ନିହାତି କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିବେ, କାରଣ ଘଣ୍ଟି ନ ଦବିଲେ ଆପଣଙ୍କ ପାଖକୁ ଭିଡ଼ିଓ ଯାଇପାରିବ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କଥା ହେବା ପ୍ରଥମେ। ଭ୍ୟାକେନ୍ସି ଡିଟେଲ୍ସରେ ଆମେ 5846ଟି ପୋଷ୍ଟ ଆପଣମାନଙ୍କ ପାଇଁ ଅଛି, 5000 ଟୋଟାଲ୍ ଉପରେ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ରହିଛି, ପ୍ରଥମେ ରହିଛି କନେଷ୍ଟବଲ ଏକ୍ଜିକ୍ୟୁଟିଭ୍ ମେଲ୍ ପାଇଁ। ପ୍ରଥମଟି ମେଲ୍ ପାଇଁ ଅଛି କେତେ ନା 3433ଟି ପୋଷ୍ଟ। ଠିକ୍ ଅଛି, 3433ଟି ପୋଷ୍ଟ। ଦୁଇ ନମ୍ବରରେ ଅଛି କନେଷ୍ଟବଲ ଏକ୍ଜିକ୍ୟୁଟିଭ୍ ଫିମେଲ୍ ପାଇଁ, ଝିଅମାନଙ୍କ ପାଇଁ। ଝିଅମାନଙ୍କ ପାଇଁ ଅଛି କେତେ? 1944, 1944ଟି ପୋଷ୍ଟ। ତିନି ନମ୍ବର ଅଛି କନେଷ୍ଟବଲ ଏକ୍ଜିକ୍ୟୁଟିଭ୍ ସେମିତି ମେଲ୍ ଏକ୍ସଟର୍ନାଲ ଅଦର ପାଇଁ ଅଛି। ବର୍ତ୍ତମାନ ଏଇ ଯେଉଁ ଅଦର ପାଇଁ 226ଟି, ସେମିତି ମେଲ୍ର ଅଦର ପାଇଁ ଅଛି 243ଟି ପୋଷ୍ଟ। ବର୍ତ୍ତମାନ ଟୋଟାଲ ଉପରେ ହେଲା 5846ଟି ପୋଷ୍ଟ। ବର୍ତ୍ତମାନ ଆମେ ଦେଖିବା ହୁ can apply, କେଉଁମାନେ ଆବେଦନ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସାରା ଭାରତୀୟ ପ୍ରାର୍ଥୀ ଆବେଦନ କରିପାରିବେ। ଆପଣ ଓଡ଼ିଶା ରହିଥିଲେ ବି ଓଡ଼ିଶାର ଆବେଦନ କରିପାରିବେ। ଦେଖନ୍ତୁ, ଜେଣ୍ଡର କଥା କହିବାକୁ ଗଲେ ଫାଷ୍ଟରୁ କହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ସମସ୍ତେ ଏଥିପାଇଁ ଆବେଦନ କରିପାରିବେ। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବେ ଆପଣ ଅନଲାଇନ୍ ମାଧ୍ୟମରେ। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ କେବେ? ଦେଖନ୍ତୁ, ଫାଷ୍ଟ ଡେଟ୍ ହେଉଛି 1/8/2020ରୁ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ 7/9/2020 ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍। 7/9/20 ପର୍ଯ୍ୟନ୍ତ ଅଛି। ଆପଣଙ୍କୁ ଯଦି ଆବେଦନ କରିବାର ଅଛି, ତେବେ ଯଥାଶୀଘ୍ର ଯାଆନ୍ତୁ ଆଉ ଆବେଦନ କରିଦିଅନ୍ତୁ। ଠିକ୍ ଅଛି। ବର୍ତ୍ତମାନ ଆମେ କଥା ହେବା ଯେ ଆପଣଙ୍କୁ ବୟସ କେତେ ମାଗୁଛି। ବୟସ ମାଗୁଛି ଆପଣଙ୍କୁ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, ଯଦି ଆପଣମାନେ ଜନ୍ମତିଥି 1/7/2020ରୁ ନିଅନ୍ତି, ତେବେ ଆପଣଙ୍କୁ 18ରୁ 25 ବର୍ଷ ବୟସ ମାଗୁଛି। OBC candidate ପାଇଁ 18ରୁ 28 ବର୍ଷ ଆଉ SC ST candidate ପାଇଁ 18ରୁ 30 ବର୍ଷ ବୟସ ମାଗୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ମାଗୁଛି ଆପଣ କେବଳ +2 ପାସ୍ କରିଥିବେ। +2 ଯଦି ଆପଣ ପାସ୍ କରିଛନ୍ତି ଏବଂ ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ଠିକ୍ ଅଛି, ତେବେ ଆପଣ ପୁରା ସକ୍ସେସଫୁଲ୍ ହେଇପାରିବେ। କେବଳ +2 ପାସ୍ ହେଉଥିବ ଏବଂ ଡ୍ରାଇଭିଂ ଲାଇସେନ୍ସ ଥିବ ଆପଣଙ୍କ ପାଖରେ, ପୁଅମାନଙ୍କ ପାଖରେ, ଠିକ୍ ଅଛି। ଏବଂ ସାଲାରୀ କେତେ ଦେବ? ଦରମା ଯାହାକି 21,700 ଆରମ୍ଭ, ଷ୍ଟାର୍ଟିଂ ହେଉଛି 21,700 ଟଙ୍କା ଷ୍ଟାର୍ଟିଂରୁ ଏବଂ ଏହା ବଢ଼ିବ କେତେ ନା 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ବଢ଼ିବ ସାଲାରୀ। ଦେଖନ୍ତୁ, ବହୁତ ବଡ଼ ସାଲାରୀ ଅଛି। ଆପଣ ନିହାତି ଭାବେ ଜବ୍କୁ ଆବେଦନ କରନ୍ତୁ, ସକ୍ସେସଫୁଲ୍ ହେଇପାରିବେ। ସିଲେକ୍ସନ୍ କେମିତି କରାଯିବ ଆପଣଙ୍କୁ? ସିଲେକ୍ସନ୍ ପ୍ରଥମେ ଆପଣଙ୍କର computer basic examination, computer examination ହେବ, ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ହେବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ତା ସହିତ medical standard test, document verification। ଏ ପାଞ୍ଚଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ଆପଣଙ୍କୁ କରାଯିବ। ଠିକ୍ ଅଛି। ବର୍ତ୍ତମାନ କମ୍ପ୍ୟୁଟର ବେସିକ୍ ଏକ୍ଜାମିନେସନ୍ ଯାହା ହେବ କି ଆପଣଙ୍କର 100 ମାର୍କ ନମ୍ବର, ମାନେ 100ଟା କୋଶ୍ଚିନ୍, ମାନେ ମଲ୍ଟିପୁଲ୍ ଚଏସ୍। 100ଟା କୋଶ୍ଚିନ୍ରେ ଆପଣଙ୍କର 100 ମାର୍କ, ମାନେ ମଲ୍ଟିପୁଲ୍ ଚଏସ୍। ଆପଣଙ୍କୁ ଟାଇମ୍ ଦିଆହେଉଛି 90 ମିନିଟ୍। ଠିକ୍ ଅଛି, 90 ମିନିଟ୍ ଆପଣଙ୍କୁ ଦିଆଯିବ। ତା ସହିତ ଏକ୍ଜାମ୍ ଲାଙ୍ଗୁଏଜ୍ ହେବ ଇଂଲିଶ ଆଉ ହିନ୍ଦୀ। ଠିକ୍ ଅଛି। ତାପରେ ସବଜେକ୍ଟ କ'ଣ ରହିବ? General knowledge, current affair, general knowledge ରହିବ। ଏଇ ଯେଉଁ ସବଜେକ୍ଟ କମ୍ପ୍ୟୁଟର ବେସିକ୍ ଏକ୍ଜାମିନେସନ୍ ଦେବେ, ସେଥିରେ ଆପଣଙ୍କର ଜେନେରାଲ ନଲେଜ୍ ରହିବ, ତା ସହିତ କରେଣ୍ଟ ଆଫେୟାର ରହିବ 50 ମାର୍କ, ତା ସହିତ ରିଜନିଂ ରହିବ 25 ମାର୍କ, ନ୍ୟୁମେରିକାଲ ଆବିଲିଟି ରହିବ 15 ମାର୍କ ଆଉ କମ୍ପ୍ୟୁଟର ରହିବ 10 ମାର୍କ। ଟୋଟାଲ ଉପରେ ଆପଣଙ୍କର 100 ମାର୍କ। ଠିକ୍ ଅଛି। ବର୍ତ୍ତମାନ ଆମର ଯଦି ଆପଣମାନେ ଏଥିପାଇଁ ଭୁଲ ଉତ୍ତର ଦେଉଛନ୍ତି, ତେବେ 0.25% କଟିବ ମାର୍କ, ମାନେ ରଙ୍ଗ ଆନ୍ସର୍ ଦେଲେ। ତ ରଙ୍ଗ ଆନ୍ସର୍ ଦେଲେ ଆପଣଙ୍କୁ 0.25 ମାର୍କ କଟିବ। ଠିକ୍ ଅଛି। ବର୍ତ୍ତମାନ ଆମେ କଥା ହେବା ଯେ ଓଡ଼ିଶା ଏକ୍ଜାମ୍ ସେଣ୍ଟର। ଏକ୍ଜାମ୍ ସେଣ୍ଟର ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ ଏକ୍ଜାମ୍ ସେଣ୍ଟର ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଉ ସମ୍ବଲପୁର ପାଇଁ। ଠିକ୍ ଅଛି, ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ। ବର୍ତ୍ତମାନ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ କଥା କହିବା ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 30 ବର୍ଷ। 30 ବର୍ଷ ଯେଉଁ ରହିଛି, 6 ମିନିଟ୍ 16 ମିଟର, 16 ମିଟର ରନିଂ କରିବେ 6 ମିନିଟ୍ରେ। ଲଙ୍ଗ୍ ଜମ୍ପ ମାରିବେ 14 ଫୁଟ, ହାଇ ଜମ୍ପ ମାରିବେ 3.9 ଆମର ବର୍ତ୍ତମାନ ଇଞ୍ଚ ମାରିବେ। ବର୍ତ୍ତମାନ 3 ମିଟର 9 ଇଞ୍ଚ ମାରିବେ ଯେଉଁ ବର୍ତ୍ତମାନ 30ରୁ 40 ଇୟର୍ସ ପାଇଁ 7 ମିନିଟ୍ରେ 1600 ମିଟର, ଲଙ୍ଗ୍ ଜମ୍ପ 13 ଫୁଟ ତିନି, ଆପଣଙ୍କର 13 ଫୁଟ ମାରିବେ ଏବଂ 3 ମିଟର 6 ଇଞ୍ଚ ମାରିବେ ଆପଣଙ୍କର ହାଇ ଜମ୍ପ। ଠିକ୍ ଅଛି। ବର୍ତ୍ତମାନ 40 ବର୍ଷ ପାଇଁ ସେମିତି 8 ମିନିଟ୍ 12 ଫୁଟ 3 ମିଟର 3 ଇଞ୍ଚ। ବର୍ତ୍ତମାନ ସେମିତି ଆମେ ଡିସ୍କ୍ରିପ୍ସନ୍ ଦେଇଛୁ, ଆପଣ ଡିଟେଲ୍ସ ଭାବେ ଚେକ୍ କରିପାରିବେ। ତା ସହିତ ଯଦି ଆପଣ ଫିଜିକାଲ୍ ଫିଟନେସ୍ ଟେଷ୍ଟ କଥା କହିବା, ମେଜରମେଣ୍ଟ ଟେଷ୍ଟ, ବର୍ତ୍ତମାନ ହାଇଟ୍ ମାଗୁଛି 170 ସେମି, ଯାହାକି OBC, general ଆଉ SC candidate ପାଇଁ ଏବଂ ST candidate ମାଗୁଛି 165 ସେମି। ତା ସହିତ ଛାତି ମାଗୁଛି ଆପଣଙ୍କୁ 81 ସେମି ଏବଂ 81ରୁ 85 ସେମି, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍, OBC ଆଉ SC ପାଇଁ ଏବଂ ST ପାଇଁ ମାଗୁଛି 76 ସେମିରୁ 80 ସେମି ST candidate ପାଇଁ। ଠିକ୍ ଅଛି। ବର୍ତ୍ତମାନ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଯାହାକି 157 ମାଗୁଛି OBC ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଆଉ 155 ମାଗୁଛି SC ST candidate ପାଇଁ। ତ କେମିତି ଲାଗିଲା ଭିଡ଼ିଓଟି? ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଡିସ୍କ୍ରିପ୍ସନ୍ରେ ଆପଣଙ୍କର ଅଛି ପେଜ୍ଟି, ଆପଣ ଯାଇ ଭିଜିଟ୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି।